Hello friends, welcome back to my channel. ଆଜି ଆମେ ଭିଡ଼ିଓରେ ଡିସ୍କସନ୍ କରିବା ଦଶମ ଶ୍ରେଣୀ ତ୍ରିକୋଣମିତିର 6 ନମ୍ବର କ୍ୱେଶ୍ଚିନ୍। ପୂର୍ବ ଭିଡ଼ିଓରେ ଆମେ ଡିସ୍କସନ୍ କରିଥିଲେ 5 ନମ୍ବର ପର୍ଯ୍ୟନ୍ତ କ୍ୱେଶ୍ଚିନ୍। ଯଦି ତମେ ମୋ ପୂର୍ବ ଭିଡ଼ିଓ ଗୁଡ଼ିକ ନ ଦେଖିଛ, ମୁଁ ତାହେଲେ ଡେସ୍କ୍ରିପସନରେ ମୋ ଲିଙ୍କ୍ ଦେଇଦେଇଛି, ତାହେଲେ ତମେ ସେଠି ଯାଇକି ଦେଖିପାରିବ। ଭିଡ଼ିଓ ଷ୍ଟାର୍ଟ କରିବା। ବର୍ତ୍ତମାନ ଆମେ ତାର କରିବା କେତେ ନମ୍ବର? 6 ନମ୍ବର କ୍ୱେଶ୍ଚିନ୍। ଦେଖ, ବର୍ତ୍ତମାନ କ'ଣ ଦେଇଛି। ଦେଖ, 6 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଇଛି? Cos 75 degree plus sin 15 degree ର ମୂଲ୍ୟ ନିର୍ଣ୍ଣୟ କର। ତାହେଲେ ଆମେ କ'ଣ ଅଛି ଆମର ଏଇ ଦୁଇଟା କ'ଣ ଟେବୁଲେସନରେ ଏହାର ଭ୍ୟାଲୁ ଅଛି କିଛି? ଏହାର ଭ୍ୟାଲୁ ନାହିଁ। ତାହେଲେ ଆମେ ଏଇ ଦୁଇଟା ସେ ପଚାରିଛି ଆମେ ତାର ଭ୍ୟାଲୁ ନିର୍ଣ୍ଣୟ କରିବା ପାଇଁ, ହେଲା। ତାହେଲେ ଆମେ କ'ଣ କରିବା? ଦେଖ, cos 75 degree first ବାହାର କରିବା, ହେଲା। ଏଇଟା ହେଲା କ'ଣ ଆନ୍ସର। ତାହେଲେ cos 75 ରେ ଆମେ ବାହାର କରିବା କ'ଣ? ତାର ଭ୍ୟାଲୁ ବାହାର କରିବା। ତାହେଲେ ଦେଖ, cos 75 ରେ ଆମେ କ'ଣ ଭାଙ୍ଗି ପାରିବା? Cos 45 degree plus 30 degree ଲେଖିପାରିବା ନା ନାହିଁ? ତାହେଲେ ଦେଖ, ନେକ୍ସଟ କରିବା କ'ଣ? Cos a plus b ଏଇ ଅନୁସାରେ ଭାଙ୍ଗିଦେବା। Cos a means କ'ଣ? 45 degree। Cos a into cos b ହେଲା। Cos b plus ଅଛି, କ'ଣ ହବ? ମାଇନସ୍। ତାହେଲେ sin a means କ'ଣ? 45 ଡିଗ୍ରୀ ଇଣ୍ଟୁ କ'ଣ ହବ? Sin b ହେଲା। Sin b means 30 degree, ଠିକ ଅଛି। ବର୍ତ୍ତମାନ ନେକ୍ସଟ କରିବା। ଦେଖ, cos 45 degree ଏହାର ଭ୍ୟାଲୁ କ'ଣ? 1 ବାଇ ରୁଟ୍ 2 ନା ନାହିଁ? 1 ବାଇ ରୁଟ୍ 2। ତାପରେ cos 30 degree ଏହାର ଭ୍ୟାଲୁ କ'ଣ? Root 3 by 2 plus sin 45 degree ଏହାର ଭ୍ୟାଲୁ କ'ଣ? 1 by root 2 into sin 30 degree ଏହାର ଭ୍ୟାଲୁ କ'ଣ? 1 by root 2, sorry, 1 by 2। ତାହେଲେ ଦେଖ, ଆମେ ଟେବୁଲେସନରେ ଯୋଉ ସବୁ ଗୁଡ଼ିକ ଥିଲା, କ'ଣ ତାର ଭ୍ୟାଲୁ ଗୁଡ଼ିକ ଥିଲା, ତାହେଲେ ସେଇଥିରେ ଆମେ ସବୁ ପୁଟ୍ କରିଦେଲେ। ଦେଖ, ତାହେଲେ ବର୍ତ୍ତମାନ ଆମେ କ'ଣ କରିବା? ଦେଖ, ତାହେଲେ ରୁଟ୍ 3 ଇଣ୍ଟୁ 1 କ'ଣ? Root 3, root 3 by କ'ଣ? ରୁଟ୍ 3 ଇଣ୍ଟୁ 2 କ'ଣ? ରୁଟ୍ 2 ଇଣ୍ଟୁ 2 କ'ଣ ହବ? ରୁଟ୍ 2 ରୁଟ୍ 2 ହେଲା। ମାଇନସ୍, ଦେଖ, ମାଇନସ୍ କ'ଣ ହବ? 1 ଇଣ୍ଟୁ 1 କ'ଣ? 1 by root 2 into 2, 2 କ'ଣ? 2 ରୁଟ୍ 2। ତାହେଲେ ଦେଖ, ଏଠି କ'ଣ ଅଛି? 2 ରୁଟ୍ 2 ଅଛି, ଏଠି 2 ରୁଟ୍ 2 ଅଛି। କ'ଣ ହେଇଯିବ? କମନ୍ କ'ଣ ଯିବ? 2 ରୁଟ୍ 2 ଯିବା ନା ନାହିଁ? 2 ରୁଟ୍ 2। ଏଠି କ'ଣ ହେଲା? ରୁଟ୍ 3 ମାଇନସ୍ 1 ହେଲା। ତାହେଲେ ଦେଖ, ତମ ଏଇଟା କ'ଣ ହେଲା? ଆନ୍ସର ଆସିଗଲା, ହେଲା। ତାହେଲେ କ'ଣ ହେଲା? Cos 75 ର ଭ୍ୟାଲୁ କେତେ? Root 3 minus 1 by 2 root 2 ହେଲା। ତାହେଲେ ଦେଖ, ନେକ୍ସଟ କରିବା କ'ଣ? Sin 15 degree value ହେଲା। Sin 15 degree ହେଲା। ତାହେଲେ କ'ଣ ଏଟା ଭାଙ୍ଗି ପାରିବା ଆମେ? Cos, ସରି, ଦେଖ, sin 45 degree minus 30 degree ଲେଖିପାରିବା ନାହିଁ? ଦେଖ, 45 ରୁ 30 ଗଲେ କେତେ ହେଲା? 15 ରହୁଛି। ତାହେଲେ ସେ ଅନୁସାରେ ଆମେ ଭାଙ୍ଗିଦେଲେ। ଦେଖ, ତାପରେ ନେକ୍ସଟ କରିବା କ'ଣ କରିବା? Sin 45 degree. ଦେଖ, sin a minus b, sin a minus b କ'ଣ ଆମେ ତାହେଲେ ଜାଣିଥିଲେ? Sin a, a means sin a into sin a into କ'ଣ? Cos b minus କ'ଣ ହବ? Cos a, cos a into କ'ଣ ହବ? Sin b ଜାଣିଥିଲେ। ଦେଖ, sin a minus b, sin a into cos b minus cos a into sin b ହେଲା। ଏଇଟା ତାର ଗୋଟେ ଭ୍ୟାଲୁ ଜାଣିଥିଲେ। ତାହେଲେ ଦେଖ, ପକେଇଦେଲେ, ସେଇଟା ପୁଟ୍ କରିଦେଲେ କ'ଣ ହବ? Sin 45 degree ଏହାର ଭ୍ୟାଲୁ କ'ଣ? 1 ବାଇ ରୁଟ୍ 2 ନା ନାହିଁ? ଇଣ୍ଟୁ cos 30 degree ଏହାର ଭ୍ୟାଲୁ କ'ଣ? ରୁଟ୍ 3 ବାଇ 2 ନା ନାହିଁ? ମାଇନସ୍ cos 45 degree ଏହାର ଭ୍ୟାଲୁ କ'ଣ ହବ? Cos 45 degree ଏହାର ଭ୍ୟାଲୁ କ'ଣ ନା 1 by root 2 into sin 30 degree ଏହାର ଭ୍ୟାଲୁ କ'ଣ? 1 ବାଇ 2 ହେଲା, 1 ବାଇ 2। ତାହେଲେ କ'ଣ ବର୍ତ୍ତମାନ କରିପାରିବା? ଦେଖ, ରୁଟ୍ 2 ଇଣ୍ଟୁ 2 କ'ଣ ହବ? 2 ରୁଟ୍ 2 ନା ନାହିଁ? 2 root 2, 2 root 2, root 3 into 1 କ'ଣ? ରୁଟ୍ 3 ମାଇନସ୍ କ'ଣ ହବ? 2 root 2, 2 root 2 1। ଦେଖ, ହବ ନା ନାହିଁ? ତାହେଲେ ନେକ୍ସଟ ଦେଖ, ନେକ୍ସଟ ଏଇଠି କରିଦେବା। ଦେଖ, ଏଇଠି କ'ଣ କରିବା? ଦେଖ, ଏଇଠି କ'ଣ ଯିବ? କମନ୍ ଯିବ କ'ଣ? 2 ରୁଟ୍ 2 ଯିବ ନା ନାହିଁ? 2 root 2, 2 root 2 ଗଲେ କ'ଣ? ରୁଟ୍ 3 ମାଇନସ୍ 1 ହବ ନା ନାହିଁ? ଦେଖ, ଏଇଠି root 3, root 2 root 2 ଗଲା, ଏଠି 2 ରୁଟ୍ 2 ଗଲା, କ'ଣ ହେଲା? ରୁଟ୍ 3 ମାଇନସ୍ 1 ହବ ନା ନାହିଁ? ତାହେଲେ ଦେଖ, ଏଇଟା ହବ ତମର କ'ଣ? ସାଇନ୍ 15 ଡିଗ୍ରୀର ଭ୍ୟାଲୁ କ'ଣ? Root 3 minus 1 by 2 root 2। Cos 75 ର ଭ୍ୟାଲୁ କ'ଣ ହେଲା? Root 3 minus 1 by 2 root 2। Next କରିବା। ବର୍ତ୍ତମାନ ଆମେ କରିବା ତାର କେତେ ନମ୍ବର? 7 ନମ୍ବର I question. ଦେଖ, 7 ନମ୍ବର I question କ'ଣ ଦିଆଯାଇଛି? କ'ଣ? 8 ବାଇ 17 ଓ ସାଇନ୍ ବିଟା ଦେଇଛି କ'ଣ? 5 ବାଇ 13 ହେଲେ ସାଇନ୍ ଆଲଫା ମାଇନସ୍ ବିଟାର ମାନ ନିର୍ଣ୍ଣୟ କର ଦେଇଛି, ହେଲା।
ତାହେଲେ ଆମେ କ'ଣ କରିବା? ଦେଖ, ଏଠି ଦେଖ, ଆମେ କ'ଣ ଜାଣିଛେ? ସାଇନ୍ ଆଲଫା ମାଇନସ୍ ବିଟା, ୟାର ଭ୍ୟାଲୁ କ'ଣ ଜାଣିଛେ? କ'ଣ ସାଇନ୍ ଏଇଟା ହବ ଏ, ଏଇଟା ହବ ବି, ହେଲା। Sin A into cos B minus କ'ଣ? Cos A into sin B ଜାଣିଛେ ନା ନାଇଁ? ଦେଖ, ମୁଁ ଦେଖ ଲେଖିଦେଉଛି କ'ଣ sin A into, ଦେଖ, sin A alpha into alpha minus ବିଟାରେ କରିଦେବା, ହେଲା। Sin A into cos B, ହେଲା, cos B cos beta minus କ'ଣ ହବ? Cos A into କ'ଣ? Sin B ମାନେ ବି ବିଟା, ହେଲା। ଦେଖ, sin alpha minus cos beta minus cos alpha minus into sin beta, ହେଲା। ତାହେଲେ ଦେଖ, ଆମକୁ କ'ଣ ଦେଇଛି? Cos ଆଲଫା ଦେଇଛି ଏଠି cos ଆଲଫା ଦେଇଛି। ଦେଖ, cos ଆଲଫା ଦେଇଛି ଏଠି, କ'ଣ sin beta ଦେଇଛି ଏଠି, sin beta ଦେଇଦେଇଛି, ହେଲା। ତାହେଲେ ଏଇ ଜଣ ଭ୍ୟାଲୁ ଦେଇଦେଇଛି। ଆମେ କ'ଣ ବାହାର କରିବା? ଦେଖ, ତାହେଲେ କ'ଣ ବାହାର କରିବା? Sin ଆଲଫା ବାହାର କରିବା, cos beta ବାହାର କରିବା, ହେଲା। ତାହେଲେ ଆମେ କ'ଣ ଧରିବା? Cos ଆଲଫାଟାକୁ ଧରି କ'ଣ ବାହାର କରିବା? Sin ଆଲଫା ବାହାର କରିବା ନା? ତାହେଲେ ଦେଖ, କ'ଣ କରିପାରିବା? ଦେଖ, ଏଠି ଆନ୍ସର କ'ଣ ହବ? କ'ଣ ଦେଇଛି? Cos ଆଲଫା ଇକ୍ୱାଲ କ'ଣ ଦେଇଛି? 8 ବାଇ 17। ତାହେଲେ ଆମେ କ'ଣ ଜାଣିଛେ? ଦେଖ, ମୁଁ ଏଇଠି ଲେଖିଦେଉଛି, ତାପରେ କହିବି ତମକୁ, ହେଲା। Sin ଆଲଫା ଇକ୍ୱାଲ କ'ଣ ହବ? 1 ମାଇନସ୍ cos square ଆଲଫାର ରୁଟ୍ ଓଭର, ହେଲା। ତାହେଲେ ଆମେ କ'ଣ ଜାଣିଥିଲେ? ସାଇନ୍, ଦେଖ, ସାଇନ୍ ଥିଟା ଇକ୍ୱାଲ ଟୁ କ'ଣ? 1 ମାଇନସ୍ cos square theta ନେଲେ। ତାହେଲେ ସେଇ ଅନୁସାରେ ଆମେ ପକେଇଦେଲେ 1 ମାଇନସ୍ cos square root over. ତାହେଲେ ଠିକ ଅଛି। ଦେଖ, ତାପରେ କ'ଣ କରିଦେବା? 1 ମାଇନସ୍ cos square ଆଲଫା, ହେଲା। ତାହେଲେ cos square ଆଲଫା କ'ଣ ଦେଇଛି? 1 ମାଇନସ୍ 8 ବାଇ କ'ଣ 17 ର ହୋଲ୍ ସ୍କୋୟାର ର ରୁଟ୍ ଓଭର, ହେଲା। ତାପରେ ନେକ୍ସଟ ଦେଖ, ଏଠି କ'ଣ କରିବା? 1 ମାଇନସ୍ 8 ର ରୁଟ୍ ଓଭର କେତେ? 64 ବାଇ 17 ର ସ୍କୋୟାର କେତେ? 289, ହେଲା, ର ରୁଟ୍ ଓଭର ବାଇ। ତାପରେ ଦେଖ କ'ଣ ହବ ଏଇଠି, କ'ଣ ନେଇଯିବ? କମନ ଯିବ କ'ଣ? 289, ହେଲା। 289 ଗଲା, ତାହେଲେ ରହିଲା କେତେ? 289 ମାଇନସ୍ 64 ବାଇ ର ରୁଟ୍ ଓଭର, ହେଲା। ତାହେଲେ ଦେଖ, ଏଠି ନେକ୍ସଟ କରିବା କ'ଣ? 289, 289ରୁ 64 ମାଇନସ୍ ହେଲା, କେତେ ରହିଲା? 225 ରହିଲା ବାଇ 289 ର ରୁଟ୍ ଓଭର, ହେଲା। ତାହେଲେ ଦେଖ, ନେକ୍ସଟ 225ଟା କାହାର ବର୍ଗ? 15 ନା ନାହିଁ? 15 ବାଇ କେତେ? 289 କାହାର ବର୍ଗ? ଏଇଟା ଜାଣିଥିଲେ ହେଲେ 17 ନା ନାହିଁ? 17। ତାହେଲେ କେତେ ହେଲା? ତାହେଲେ ସାଇନ୍ ଆଲଫା ଆମେ କେତେ ପାଇଲେ? 15 ବାଇ 17 ପାଇଲେ। ତାହେଲେ ଦେଖ, ନେକ୍ସଟ ସାଇନ୍ ଆଲଫା ଇକ୍ୱାଲ କେତେ ପାଇଲେ? 15 ବାଇ 17। ତାହେଲେ ମୁଁ ଏତିକି ଲିଭେଇ ଦେଉଛି। ତାପରେ ନେକ୍ସଟ କରିଦେବା କେତେ? ସାଇନ୍ ବିଟା ଧରି କେତେ ଆମେ କ'ଣ ବାହାର କରିବା? କସ୍ ବିଟା କ'ଣ କରିବା? ଦେଖ, କ'ଣ ନା ସାଇନ୍ ବିଟାକୁ ଧରିକି ଆମେ କ'ଣ ବାହାର କରିବା? କସ୍ ବିଟା ବାହାର କରିବା। ଦେଖ, ଏଇଠି ଦେଖ, ମୁଁ କରୁଛି କ'ଣ ନା ସାଇନ୍ ବିଟା ଦେଇଛି କେତେ? 5 ବାଇ 13 ଦେଇଛି, ହେଲା। ତାହେଲେ ଆମେ ଜାଣିଛେ କ'ଣ? କସ୍ ବିଟା ଇକ୍ୱାଲ ଟୁ କ'ଣ ଲେଖିପାରିବା? 1 ମାଇନସ୍ ସାଇନ୍ ସ୍କୋୟାର କ'ଣ? ସାଇନ୍ ସ୍କୋୟାର ବିଟା ଲେଖିପାରିବା ନା ନାହିଁ? ର ରୁଟ୍ ଓଭର, ହେଲା। ତାପରେ ଦେଖ, 1 ମାଇନସ୍ ସାଇନ୍ ବିଟା କ'ଣ ଦେଇଛି? 5 ବାଇ 13 ଦେଇଛି, ତ ରୁଟ୍ ତ ସ୍କୋୟାର ଦେଇଛି, ତ ତାପରେ ରୁଟ୍ ଓଭର ଦେଇଛି, ହେଲା। ତାହେଲେ କ'ଣ ଲେଖିପାରିବା? 1 ମାଇନସ୍ 5 ସ୍କୋୟାର କେତେ? 25। 13 ସ୍କୋୟାର କେତେ? 13 ସ୍କୋୟାର 169 ର ରୁଟ୍ ଓଭର। ତାହେଲେ ଦେଖ, ନେକ୍ସଟ ଏଠି କରିବା କ'ଣ ହବ? 169 ଯିବ କ'ଣ ଲସାଗୁ। ତାହେଲେ କ'ଣ ହେଇଯିବ? 169 ମାଇନସ୍ 25 ର ରୁଟ୍ ଓଭର ଇକ୍ୱାଲ ଟୁ। ତାପରେ ନେକ୍ସଟ ଦେଖ, ଏଠି କ'ଣ କରିବା? କେତେ? 144 ବାଇ 169 ର ରୁଟ୍ ଓଭର, ହେଲା। ତାହେଲେ କେତେ? 144ଟା କାହାର ସ୍କୋୟାର କେତେ? 12 ବାଇ କେତେ? 13 ନା ନାହିଁ? ତାହେଲେ ଦେଖ କ'ଣ ହେଲା? ସାଇନ୍ ବିଟାକୁ ଧରିକି ଆମେ କ'ଣ ବାହାର କରିପାରିବା? କସ୍ ବିଟା। ତାହେଲେ କସ୍ ବିଟାର ଭ୍ୟାଲୁ କ'ଣ ବାହାର କଲା? 12 ବାଇ 13 ବାହାର କରିଦେଲେ, ହେଲା। ତାହେଲେ ଦେଖ, ମୁଁ ଏତିକି ଇରେସ୍ କରିଦେଉଛି, ତାପରେ ୟାର ଭ୍ୟାଲୁ ବାହାର କରିଦେବା। ବର୍ତ୍ତମାନ ଆମେ କ'ଣ ପାଇଗଲେ? ଦେଖ, କସ୍ ଆଲଫା ପାଇଲେ 8 ବାଇ 17, ସାଇନ୍ ବିଟା ପାଇଲେ 5 ବାଇ 13, ଆଉ ପାଇଲେ କ'ଣ? ସାଇନ୍ ଆଲଫା ପାଇଲେ କେତେ? 15 ବାଇ 17। କସ୍ ବିଟା ପାଇଲେ କେତେ? 17 ବାଇ 13 ପାଇଗଲେ। ତାହେଲେ ଦେଖ, ସେ ପଚାରିଛି କ'ଣ? ସାଇନ୍ ଆଲଫା ମାଇନସ୍ ବିଟାର ଭ୍ୟାଲୁ ପଚାରିଛି। ତାହେଲେ ଦେଖ, କ'ଣ ଲେଖିଦେବା? Sin alpha minus beta equal କ'ଣ? ଏଇଠି ଦେଖ, sin alpha, sin A into କ'ଣ? ସାଇନ୍ ଏ ମିନ୍ସ କ'ଣ? ଆଲଫା, ବି ମିନ୍ସ କ'ଣ? ବିଟା, ହେଲା। ସାଇନ୍ ଆଲଫା ଇଣ୍ଟୁ କ'ଣ? କସ୍ ବିଟା ମାଇନସ୍ କ'ଣ?
Cos alpha minus into କ'ଣ? ସାଇନ୍ ବିଟା ହେଲା। ତାହେଲେ ଦେଖ କ'ଣ ହବ। ଦେଖ, ଏଇଟା ୟୁଜ୍ କରିଦେବା, ଏଇଟା ତ କାମ ଦେଇଛି। ଦେଖ କ'ଣ ଆମେ ଏତିକି ପାଇଗଲେ, ପାଇଯାଉଛି ନା ନାହିଁ? ତା ସାଇନ୍ ଆଲଫା କ'ଣ ପାଇଲେ? ସାଇନ୍ ଆଲଫା 15 ବାଇ 17 ପାଇଲେ ନା ନାହିଁ? ଇଣ୍ଟୁ କସ୍ ବିଟା କ'ଣ ପାଇଲେ? 12 ବାଇ 13 ପାଇଲେ। ମାଇନସ୍ କ'ଣ ପାଇଲେ? କସ୍ ଆଲଫା କ'ଣ ପାଇଲେ? 8 ବାଇ 17 ପାଇଲେ। ଇଣ୍ଟୁ କସ୍ ବିଟା, ସାଇନ୍ ବିଟା କ'ଣ ପାଇଥିଲେ? 5 ବାଇ 13 ହେଲା। ତାହେଲେ ଦେଖ, ଏଠି ନେକ୍ସଟ କରିବା କ'ଣ? ଏଇଟା କ'ଣ ହବ? ତାହେଲେ 17 ଇଣ୍ଟୁ 13 କେତେ? ଦେଖ, ଏଇ ଗୁଣିଦେବା। 2 2 1 ହେଲା, 221 ହେଲା। 221ରେ 17 ହେଲେ କେତେ? 12 ଗୁଣିଲେ କେତେ ହବ? 180 ନା ନାହିଁ? ଦେଖ, ଗୁଣି ତମେ ଲେଖିଦେବ ନିଜେ। ମାଇନସ୍ କେତେ ହବ? 17 ଇଣ୍ଟୁ 13 କେତେ? 221 ଇଣ୍ଟୁ କେତେ ହବ? 8 ପଞ୍ଚା କେତେ? 40। ତାହେଲେ ଦେଖ, ଏଠି ନେକ୍ସଟ ଦୁଇଟା ଲବ କ'ଣ ଅଛି? ସମାନ ଅଛି। ତାହେଲେ କ'ଣ, ସରି, ହର ସମାନ ଅଛି, କ'ଣ ହବ? ତାହେଲେ 281, 180 ମାଇନସ୍ 40 କେତେ ହେଲା? 140 ବାଇ 221। ତାହେଲେ ଆମେ କୋଉଠି ପହଞ୍ଚିଗଲେ? ଦେଖ, ଏଇଟା ପଚାରିଥିଲା ତାର ଭ୍ୟାଲୁ ଆମେ ଆଣିବା ପାଇଁ। ଦେଖ, ପାଇଗଲେ ନା ନାହିଁ? କେତେ ହେଲା? 140 ବାଇ 221। ଦେଖ, ନେକ୍ସଟ ଆମେ କରିବା ତାର କେତେ ନମ୍ବର? 7 ନମ୍ବରର ଡବଲ ଏ କ୍ୱେଶ୍ଚିନ୍ କ'ଣ ଦେଇଛି ଦେଖ। Tan A equal to 1 by 2, cot B equal to 3 ହେଲେ a plus b ର ମାନ ନିର୍ଣ୍ଣୟ କରିଦେଇଛି। ତାହେଲେ ଦେଖ, ଆମେ କ'ଣ a plus b ଆମେ ଆଣିବାକୁ ଅଛି ହେଲା। ତାହେଲେ ଦେଖ, tan a ଦେଇଛି, ଆମେ ଏଇ cot b ଟାକୁ ଧରିକି ଆମେ କ'ଣ tan b ଆଣିପାରିବା ନା ନାହିଁ? ତାହେଲେ ଦେଖ, cot theta equal କ'ଣ? 1 by କ'ଣ? Tan theta ନା ନାହିଁ? Tan theta means କ'ଣ? B। ଏଠି ଜାଣିଛେ କ'ଣ? Cot theta equal କ'ଣ? 1 by tan theta ହେଲା। ଏଇଟା ଆମେ ଜାଣିଥିଲେ ନା ନାହିଁ? ବେସିକରେ ପଢିଥିଲେ, ବେସିକ କନସେପ୍ଟରେ ଆମେ ପଢିଥିଲେ। ତାହେଲେ ଦେଖ, ଏଇଟା କ'ଣ ସେଇଟା ୟୁଜ୍ କରିଦେଲେ cot beta, cot b equal କ'ଣ? Tan 1 by tan b ହେଲା, ଇକ୍ୱାଲ ଟୁ 3। ତାହେଲେ ଦେଖ କ'ଣ ହବ? ତାହେଲେ ଏଇଆ ବଜ୍ର ଗୁଣନ କରିଦେବା, କିଛି ନାହିଁ, ମାନେ କ'ଣ ଏକ, ୟା ଦୁଇଟା ଗୁଣିଦେବା, ୟା ଦୁଇଟା ଗୁଣିଦେବା। ଦେଖ କ'ଣ ହେଲା? 3 tan b equal କ'ଣ? 1 into 1 କେତେ? 1। ତାହେଲେ ଦେଖ, ନେକ୍ସଟ ଏଠି କ'ଣ ହବ? Tan ଯଦି ଏପଟେ କ'ଣ କିଛି ଜିନିଷ ଗୁଣା ହେଇକି, ମାନେ ଯାହା ବି ଥାଉ, ତାହା ଗୁଣା ହେଇକି ଥିଲେ ଏପଟକୁ ଗଲେ କ'ଣ ହବ? ହରଣ ହେଇଯାଏ। ତାହେଲେ ଦେଖ, tan b, ତାହେଲେ tan b ଏଠି କ'ଣ ହବ? କ'ଣ ହବ? 1 ବାଇ 3 ହବ ନା ନାହିଁ? ତାହେଲେ ଦେଖ, ଆମେ tan a ପାଇଗଲେ, tan b ପାଇଲେ। ତାହେଲେ ବର୍ତ୍ତମାନ ଆମେ tan a plus b କ'ଣ ତାର ଭ୍ୟାଲୁ ବାହାର କରିବା। ତାହେଲେ ଦେଖ କ'ଣ ହବ? ଦେଖ, tan a plus b, ତାହେଲେ ଆମେ ଗୋଟେ ସୂତ୍ର ଜାଣିଥିଲେ କ'ଣ? ୟାର କ'ଣ ଜାଣିଥିଲେ? Tan a plus tan b by କ'ଣ ହବ? 1 minus tan a into କ'ଣ? Tan b ଜାଣିଥିଲେ ନା ନାହିଁ? ତାହେଲେ ଦେଖ, ଏଇଟା କ'ଣ, ଏହାର ସବୁ ଭ୍ୟାଲୁ ଗୁଡ଼ିକ ଏଥିରେ ପୁଟ୍ କରିଦେବା। ପୁଟ୍ କଲେ ତାପରେ ଆମର ସହଜରେ ବାହାରି ପଡ଼ିବ କ'ଣ? ତାର ମାନ ବାହାରି ପଡ଼ିବ। ତାହେଲେ ଦେଖ, ତାହେଲେ ପୁଟ୍ କରିବା ଏଠି କ'ଣ? ଦେଖ, tan a କ'ଣ? 1 by 2, 1 by 2 plus tan b କ'ଣ? 1 by 3 by କ'ଣ? 1 minus tan a କ'ଣ? 1 by 2, 1 by 2 into କ'ଣ? Tan b କ'ଣ? 1 by 3 ହେଲା। ତାହେଲେ ଦେଖ, ଏଠି ନେକ୍ସଟ କରିବା କ'ଣ ହବ? 2 ଆଉ 3 ର ଲସାଗୁ କେତେ? କେତେ? 6। 6 ହେଲେ 2 କେତେ? 3। 3 ପ୍ଲସ୍ 2 ବାଇ କ'ଣ ହବ? 1 into 1, 2 into 6, 1 minus 1 by 6 ହବ ନା ନାହିଁ? ଦେଖ, 2 ଇଣ୍ଟୁ 3 କେତେ? 6। ତାହେଲେ ଦେଖ, ନେକ୍ସଟ କ'ଣ? 5 ବାଇ 6 ବାଇ କ'ଣ? 6 ଯଦି ଲସାଗୁ ଯିବ କ'ଣ ହବ? 6 ଗଲେ କେତେ? 6 ମାଇନସ୍ 1 ହବ ନା ନାହିଁ? ତାହେଲେ 5 ବାଇ 6 ବାଇ କ'ଣ ହବ? 5 ବାଇ 6। ତାହେଲେ କ'ଣ ହବ? ଦେଖ, ଏପଟେ 5 ବାଇ 6 ହେଲା, 5 ବାଇ 6 ହେଲା। ଏପଟେ ଓଲଟି ଗଲେ କ'ଣ ହବ? ଓଲଟି ଗଲେ କ'ଣ ହବ? 6 ବାଇ 5 ହବ। ତାହେଲେ କ୍ୟାନସେଲ ହେଲା, କ'ଣ ରହିଲା? 1 ରହିବ ନା ନାହିଁ? ତାହେଲେ ଆମେ କ'ଣ ପାଇଲେ? ଦେଖ, tan a plus b କେତେ ପାଇଲେ? Tan a plus b କେତେ ପାଇଲେ? କେତେ? 1 ପାଇଲେ। ତାହେଲେ ଦେଖ, ଟେବୁଲେସନରେ tan ର ମୂଲ୍ୟ କୋଉଟା? 1। Tan ର କୋଉ ଭ୍ୟାଲୁଟା ହବ 1? ସେ 45 ଡିଗ୍ରୀ, tan 45 ତାର ଭ୍ୟାଲୁ କେତେ? 1 ନା ନାହିଁ? ତାହେଲେ ସେ ଅନୁସାରେ କରିବା। ଦେଖ, ନେକ୍ସଟ ଏଠି କରିଦେବା, କ'ଣ ହବ?
ତାହେଲେ tan A plus B equal to କ'ଣ ହବ? Tan 45 degree ଲେଖିପାରିବା ନା ନାହିଁ? ତାହେଲେ ଦେଖ, ଏ 1 ବଦଳ ଆମେ ଲେଖିପାରିବା ନା ନାହିଁ? Tan 45 degree ଲେଖିପାରିବା ନା ନାହିଁ? ଦେଖ, ଏଇଠି କ'ଣ ହବ? Tan tan cancel ହେଲା। ତାହେଲେ କ'ଣ ରହିଲା? ନେକ୍ସଟ ଏଇଠି ଦେଖ କ'ଣ ରହିଲା? A plus B equal to କେତେ ହେଲା? 45 ଡିଗ୍ରୀ। ତାହେଲେ ଦେଖ, ଆମେ ଆନ୍ସର ପାଇଗଲୁ ନା? ଦେଖ, tan ଦେଇଥିଲା କ'ଣ? Tan A equal to 1 by 2, cot B ଦେଇଥିଲା 3 ହେଲେ କ'ଣ ଆସିବାର ଥିଲା? A plus B ର ମାନ ନିର୍ଣ୍ଣୟ କରିବାକୁ ଦେଇଥିଲା। ତାହେଲେ ଆମେ କୋଉଠି ପହଞ୍ଚିଲେ? ତାର ମାନ କେତେ ବାହାରିଲା? 45 ଡିଗ୍ରୀ ପାଇଲେ। ତାହେଲେ A plus B ର ଭ୍ୟାଲୁ କେତେ ପାଇଲେ? 45 ଡିଗ୍ରୀ ପାଇଗଲେ। ତାହେଲେ ତମ ଏଇଟା ହବ ଆନ୍ସର। ଠିକ ଅଛି, ନେକ୍ସଟ କରିବା। ତାହେଲେ କହିବା କେତେ ନମ୍ବର? 7 ନମ୍ବର ଟ୍ରିପଲ I question କ'ଣ ଦେଇଛି? Tan B equal to 1 minus tan alpha by 1 plus tan alpha ହେଲେ tan alpha plus ବିଟାର ମାନ ନିର୍ଣ୍ଣୟ କର ପଚାରିଛି ଆମକୁ। ତାହେଲେ ଦେଖ କ'ଣ ଦେଲା ଆମକୁ, କ'ଣ ଦେଲା? ଆନ୍ସର ଲେଖିବା କ'ଣ? Tan b tan beta equal କ'ଣ ଦେଲା? 1 minus tan alpha by କ'ଣ ଦେଲା? 1 plus tan alpha ଦେଲା, ହେଲା। ତାହେଲେ ଆମେ କ'ଣ କରିପାରିବା ଏଇଠି ଦେଖ, ଏଠି କିଛି ନାହିଁ ମାନେ କ'ଣ? 1। ତାହେଲେ ୟା ସହିତ ଏଇଟା ଗୁଣ ଦେବା, ୟା ସହିତ ଏଇଟା ଗୁଣ ଦେବା ନା ନାହିଁ? ତାହେଲେ ଦେଖ କ'ଣ ହବ? Tan beta into 1 plus tan alpha ହେଲା ଇକ୍ୱାଲ ଟୁ 1 ଇଣ୍ଟୁ କ'ଣ ହବ? 1 ମାଇନସ୍ tan alpha ହବ ନା ନାହିଁ? ୟା ସହିତ ଏଇଟା ଗୁଣିଲେ କେତେ ହବ? ସେଇଟା ହବ ନା ନାହିଁ? ତାହେଲେ ନେକ୍ସଟ ଦେଖ କ'ଣ ହବ? Tan b ୟା ଭିତରୁ ଗୁଣି ଦେବା, କ'ଣ ହବ? Tan b into 1 କ'ଣ? Tan b plus କ'ଣ ହବ? Tan a, tan b ସହିତ tan alpha ଗୁଣିବା କ'ଣ ହବ? Tan alpha into କ'ଣ ହବ? Tan beta ହେଲା। Tan beta 1 minus tan alpha ଯାହା ଅଛି ସେୟା ଲେଖିଦେବା, ହେଲା। ତାପରେ ନେକ୍ସଟ ହେଲା, ଏଇଠି ଦେଖ କ'ଣ ହବ? Tan b tan beta, ଏଇ ମାଇନସ୍ tan ଆଲଫାଟା ମୁଁ ଏପଟକୁ ଆଣିବି, ହେଲା। କ'ଣ ହବ? Tan alpha ହେଇଯିବ ନା ନାହିଁ? ଇକ୍ୱାଲ ଟୁ 1। ଦେଖ, ଏଠି plus tan alpha minus tan beta ଅଛି, ଏପଟକୁ ଗଲେ କ'ଣ ହବ? Minus tan alpha into tan beta ହେଇଯିବ ନା ନାହିଁ? ତାହେଲେ ଦେଖ ନେକ୍ସଟ କ'ଣ କରିବା, କ'ଣ ହବ? ଦେଖ, ମୁଁ ଚାହିଁବି ଯଦି ଏଇଟାକୁ ମାନେ କ'ଣ ହବ? ଏଠି କ'ଣ ହେଇକି ଅଛି? ଗୁଣନ ହେଇକି ଅଛି। ଏପଟେ ଆସିଲେ କ'ଣ ହବ? ହରଣ ହେଇଯିବ। ଦେଖ ତାହେଲେ କ'ଣ ହବ? Tan beta plus tan alpha by କ'ଣ ସବୁ ଆମେ ଆଣିବା ଭାରି ତଳକୁ, କ'ଣ ହବ? 1 minus tan alpha into କ'ଣ ହବ? Tan beta equal କେତେ? 1, 1 ନା ନାହିଁ? ତାହେଲେ ଦେଖ, ବର୍ତ୍ତମାନ ଆମେ କ'ଣ ପହଞ୍ଚିଲେ? ଦେଖ, ଗୋଟେ ସୂତ୍ରରେ ପହଞ୍ଚିଲେ ନା ନାହିଁ? ଦେଖ କ'ଣ ହବ? Tan alpha plus beta, tan alpha plus beta, ଏହାର ଭ୍ୟାଲୁ ଆମେ କ'ଣ ଜାଣିଛେ? ଦେଖ, tan a, ଦେଖ ଏଠି ଯଦି tan b plus tan a ବି ହବ, a plus b ବି ହେଲେ ବି, a plus b ଯାହା, a b plus a ସେୟା ହେଲା। ତାହେଲେ କ'ଣ ହେଲା? Tan a, ଦେଖ ଏଇଠି ମୁଁ କାଟି ଦଉଛି। ଦେଖ, tan a into tan b, tan a plus tan b by 1 minus tan alpha into tan beta। କ'ଣ ହେଲା? ତାର ଭ୍ୟାଲୁ କ'ଣ ନା ତା ଭ୍ୟାଲୁ କ'ଣ? Tan alpha plus beta। ତାହେଲେ ୟାର ଭ୍ୟାଲୁ କେତେ ଆଇଲା? 1। ତାହେଲେ ସେ ପଚାରିଥିଲେ ଆମକୁ ଏତିକି ନା ନାହିଁ? Tan alpha plus beta ହିଁ ଖାଲି ପଚାରିଥିଲା। ତାହେଲେ ଆମେ ପହଞ୍ଚିଗଲେ କୋଉଠି? ସେଇଠି ପହଞ୍ଚିଗଲେ। ତାହେଲେ ଏଇଟା ହେବ ତମର କ'ଣ ଆନ୍ସର। ଆମେ ତାର କରିବା କେତେ ନମ୍ବର? 8 ନମ୍ବର ଡବଲ I question ହେଲା। କ'ଣ ହେଇଛି? A plus b plus c equal 90 degree ହେଲେ ପ୍ରମାଣ କର ଯେ cot A plus cot B plus cot C equal to cot A into cot B into cot C ହେଲା। ତାହେଲେ ଆମେ କ'ଣ ଦେଇଛି? ଆମକୁ କ'ଣ ଦେଇଛି? ଭଲ ମାନେ କ'ଣ କିଛି ଆମକୁ ଦତ୍ତ ଦେଇଛି କ'ଣ? A plus B plus C equal to 90 degree। ଆମେ ତାକୁ ୟାକୁ ହିଁ ଧରିକି ଆମେ ୟାକୁ ପ୍ରୁଭ୍ କରିବା ନା ନାହିଁ? ତାହେଲେ ଦେଖ କ'ଣ ହବ ଆନ୍ସର, କ'ଣ ହବ? A plus B plus C equal to 90 degree ହେଲେ, ତାହେଲେ A plus B plus C ଯଦି 90 ଡିଗ୍ରୀ ହେଲା, ତାହେଲେ କ'ଣ ହବ? A plus B equal to 90 degree minus C ହବ ନା ନାହିଁ? ହବ ନା ନାହିଁ? କ'ଣ ପାଇଁ ନା ଦେଖ, ଏପଟେ ପ୍ଲସ୍ ସି ଅଛି, ଏପଟକୁ ଗଲେ କ'ଣ ହବ? ମାଇନସ୍ ସି ହେଇଯିବ। କାରଣ ଦେଖ, ଏପଟେ ସବୁ କଟ୍ ଅଛି, ଆମେ ଉଭୟ ପଟେ କ'ଣ କରିଦେବା? କଟ୍ କରିଦେବା। କଟ୍ କରିଦେଲେ ପୁରା ସହଜ ହେଇଯିବ। ଦେଖ କ'ଣ ହବ next? Cot A plus B equal to କ'ଣ? Cot 90 degree minus C ହେଲା। ତାହେଲେ cot A plus B, A plus B ଏହାର ଭ୍ୟାଲୁ କ'ଣ ଜାଣିଛେ? କ'ଣ? Cot A into କ'ଣ? Cot B minus 1 by କ'ଣ ହବ? Cot B Plus cot A equal to କ'ଣ ହବ? Cot 90 degree minus theta means ଏଇଟାକୁ ଆମେ ଥିଟା ଭାବିବା। କ'ଣ ସେଟା? Tan theta ନା ନାହିଁ? Tan theta. ତାହେଲେ ନେକ୍ସଟ ଦେଖ କ'ଣ ହବ। ସେ ଯାହା ସେୟା ସେଟା cot a into କ'ଣ? Cot b minus 1 by କ'ଣ ହବ? Cot a cot b plus cot a equal to କ'ଣ ହବ? Tan theta. ଦେଖ, tan theta equal to କ'ଣ? 1 by cot theta ନା ନାହିଁ? ଏଇଟା ବେସିକରେ ପଢ଼ିଥିଲେ ଆମେ। ତାହେଲେ ଏଇଟାକୁ ଆମେ ସେଇଠି ପ୍ରୟୋଗ କରିଦେବା। Tan c, theta ଜାଗାରେ c ଅଛି, ତାହେଲେ କ'ଣ ପକେଇଦେବା? 1 by cot c ପକେଇ ପାରିବା ନା ନାହିଁ? ତାହେଲେ ଦେଖ, ନେକ୍ସଟ କ'ଣ କରିବା। ତାହେଲେ ଦେଖ, ନେକ୍ସଟ କ'ଣ ହବ? ୟା ସହିତ ଏଇଟା ଗୁଣ ହବ, ୟା ସହିତ ଏଇଟା ଗୁଣ ହବ ନା ନାହିଁ? ତାହେଲେ ଦେଖ, cot c into କ'ଣ? Cot a into କ'ଣ? Cot b minus 1 equal to କ'ଣ? ୟା ସହିତ ଏଇଟା ଏକ ଗୁଣିଲେ କ'ଣ ହବ? ସେଇ ସଂଖ୍ୟା ରହିବ, cot b plus କ'ଣ? Cot a। ତ ନେକ୍ସଟ ଦେଖ, cot c into ମାନେ ଏଇତିକି ଏଇ ଏତିକି ସହିତ ୟାକୁ ଗୁଣିବା। ଦେଖ, ତାହେଲେ କ'ଣ ରହିଲା? Cot c into cot a into କ'ଣ? Cot b minus minus ଅଛି, ମାଇନସ୍ ଦେଇଦେଲେ। ତାହେଲେ cot c into 1 କ'ଣ? Cot c equal to କ'ଣ? Cot b plus cot a ହବ। ତାହେଲେ ଦେଖ, ନେକ୍ସଟ କ'ଣ କରିବା? Cot c into cot a into cot b equal to, ଦେଖ, ମାଇନସ୍ cot c ଟାକୁ ସେପଟକୁ ନେଇଗଲେ କ'ଣ ହବ? Cot c ହବ ନା ନାହିଁ? Cot c plus cot b plus cot a ହବ ନା ନାହିଁ? ତାହେଲେ ଦେଖ, ଆମେ ପହଞ୍ଚିଲାଣି ସେଇଠି। ଦେଖ, ଏଇଟା ଖାଲି ଟିକେ ସଜେଇକି ଲେଖିଦେବା। ଏଇଠି କ'ଣ ହବ ଦେଖ, ସଜେଇକି ଲେଖିଦେବା। କ'ଣ? Cot a। ଦେଖ, ଏଇଟା ଏପଟକୁ ଏପଟେ ଯାହା ଲେଖିଲେ ଯାହା, ଏପଟେ ବି ସେୟା ଲେଖିଲେ ସେଇଆ। ତାହେଲେ ଦେଖ, ସେଇଟା ଲେଖିଦେବା କ'ଣ? Cot a plus cot b plus cot c equal to କ'ଣ? Cot a into cot b into କ'ଣ? Cot c। ତାହେଲେ ଦେଖ, ଏଇଠି ଲାଷ୍ଟ ଆମେ ଏଇଠି ପହଞ୍ଚିଲେ ନା ନାହିଁ? ଦେଖ କ'ଣ ହେଲା। A cot a plus cot b plus cot c equal to cot a into cot b plus into cot c। The cot a into cot b plus cot c equal to କ'ଣ? Cot a into cot b cot c। ତାହେଲେ କ'ଣ ଲେଖିଦେବା? ପ୍ରୁଫ୍। ବର୍ତ୍ତମାନ ଆମେ ତାର କରିବା 8 ନମ୍ବର ଡବଲ I question. ଦେଖ କ'ଣ ଦେଇଛି। ତାହେଲେ ଏଇଟା ଦେଇଛି କ'ଣ? ଆମ ଦତ୍ତ ଦେଇଛି। ତାହେଲେ tan a into tan b plus tan b into tan c plus tan c into tan a equal କେତେ ଆସିବାର ଅଛି? 1 ଆସିବାର ଅଛି। ତାହେଲେ ଆମ ଦତ୍ତ ଯାହା ଦେଇଛି, ସେଇ ଅନୁସାରେ ଆମେ କରିଦେବା। କ'ଣ ଦେଇଛି ଆନ୍ସର ଲେଖିଦେବା ଏଠି। ଦେଖ କ'ଣ ହବ? A plus b plus c equal to 90 degree ଦେଇଛି। ତାହେଲେ ଆମେ ତାକୁ ଭାଙ୍ଗି ପାରିବା। କ'ଣ ଲେଖିପାରିବା? A plus b equal to କ'ଣ ଲେଖିପାରିବା? 90 ଡିଗ୍ରୀ ମାଇନସ୍ c ଲେଖିପାରିବା ନାହିଁ? ତାହେଲେ ଦେଖ, ନେକ୍ସଟ କ'ଣ କରିବା? ଏଠି ଦେଖ, ଉଭୟ ପଟେ tan ଅଛି, ଉଭୟ ପଟେ tan କରିଦେବା। କ'ଣ ହବ? Tan a plus b equal to କ'ଣ? Tan 90 degree minus c। ତାହେଲେ ଦେଖ, ନେକ୍ସଟ କ'ଣ? Tan a plus b, ୟା ଭ୍ୟାଲୁ କ'ଣ ଜାଣିଛେ? Tan a plus tan b by 1 minus କ'ଣ? Tan a into କ'ଣ? Tan b equal to କ'ଣ? Tan 90 degree minus theta କ'ଣ? Cot theta, cot c। ତାହେଲେ ଦେଖ, ନେକ୍ସଟ କରିବା କ'ଣ? ଯାହା ଅଛି ସେୟା ଲେଖିଦେବା। Tan a plus tan b by କ'ଣ? 1 minus tan a into tan b equal to କ'ଣ? Cot theta। ଏଟା କ'ଣ? Cot theta equal କ'ଣ ଜାଣିଥିଲେ? 1 by tan theta ନା ନାହିଁ? ତାହେଲେ ବେସିକରେ ପଢ଼ିଥିଲେ କ'ଣ ହବ? 1 by tan c ହବ। ତାହେଲେ ନେକ୍ସଟ ଦେଖ କ'ଣ ହବ। ଏହା ସହିତ ଏଇଟା ଗୁଣିଦେବା, ଏହା ସହିତ ଏଇଟା ଗୁଣିଦେବା, ବଜ୍ର ଗୁଣନ ହବ ନା ନାହିଁ? ତାହେଲେ ଦେଖ, ନେକ୍ସଟ କରିଦେବା କ'ଣ? Tan c into କ'ଣ? Tan a plus tan b equal to, ଏହା ସହିତ ଏଇଟା ଗୁଣିଲେ କ'ଣ ହବ? 1 minus tan a into କ'ଣ? Tan b। Next କରିବା କ'ଣ? ଦେଖ, ୟା ସହିତ ଏଇଟା, ୟା ସହିତ ଏଇଟା ଗୁଣିଦେବା। କ'ଣ ହବ? Tan a into tan c ହବ ନା ନାହିଁ? ପ୍ଲସ୍ କ'ଣ ହବ? ୟା ସହିତ ଏଇଟା, ୟା ସହିତ ଏଇଟା ଗୁଣିଦେବା। କ'ଣ ହବ? Tan b, ଦେଖ, tan c into କ'ଣ? Tan b ହବ, ଇକ୍ୱାଲ୍ ଟୁ କେତେ? 1 minus tan a into କ'ଣ? Tan b ଅଛି। ତାହେଲେ ଦେଖ, ନେକ୍ସଟ ଏଠି କରିବା କ'ଣ? ଏଇଟାକୁ ଯଦି ଏପଟକୁ ଆଣିବାରେ କ'ଣ ହବ? Minus tan a into tan b ଟାକୁ ଏପଟକୁ ଆଣିଲେ କ'ଣ ହବ? Plus tan a into tan b ହେଇଯିବ ମାନେ plus tan a into Tan B ଏଠି ଅଛି କ'ଣ? ପ୍ଲସ୍ tan A into କ'ଣ? Tan B, tan C plus tan C into tan B equal କେତେ? 1 ଆସିଗଲା। ତାହେଲେ ଦେଖ, ଆମେ ସେଠି ପହଞ୍ଚିବା ନାହିଁ। ଦେଖ, tan A into tan B, tan A into tan B, tan B into tan C। ଦେଖ, tan B into tan C plus tan C into tan A, tan C into tan A equal କେତେ ଆସିବାର ଥିଲା? 1। 1 ପହଞ୍ଚିଲେ। ତାହେଲେ ଲେଖିଦେବ କ'ଣ? ପ୍ରୁଭ୍। ତାହେଲେ ଦେଖ, ବର୍ତ୍ତମାନ ଆମେ କେତେ ନମ୍ବର? ତାହେଲେ 8 ନମ୍ବର ଯାଏଁ ପୁରା କମ୍ପ୍ଲିଟ୍ କରିଦେଲେ। ନେକ୍ସଟ ଭିଡ଼ିଓରେ ଆମେ ଆରମ୍ଭ କରିବା 9 ନମ୍ବର କ୍ୱେଶ୍ଚିନ୍। ଯଦି ତମେ ମୋ ପୂର୍ବ ଭିଡ଼ିଓ ଗୁଡ଼ିକ ନ ଦେଖିଛ, ତାହେଲେ ଲିଙ୍କ୍ ଯାଇକି ଡେସ୍କ୍ରିପସନ୍ରେ ଯାଇକି ତମେ ଦେଖିପାରିବ। ମୁଁ ସେଥିରେ ଲିଙ୍କ୍ ଦେଇଦେଇଛି।